ସଂଖ୍ୟା ଚିହ୍ନିବା। ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ଗାୟତ୍ରୀ ନାୟକ।
ପିଲାମାନେ, ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ତୁମ ପାଇଁ ଗୀତଟିଏ ବୋଲୁଛି, ମନ ଦେଇ ଶୁଣ। ବୁଝିପାରେ ନା ଗୋଟିଏ କଥା, ଭାବି ବସୁଛି ଯେବେ, ବଡ଼ ତ କେବେ ସାନ ହୁଅଇ, ସାନ ତ ବଡ଼ କେବେ। ବଡ଼ ଭାଇ ପାଖେ 10ଟି ବହି, ମୋ ପାଖରେ ଦୁଇ। ଭାଇ କୁହନ୍ତି ବଡ଼ ମୋ ଠାରୁ, ସାନ ଯେ ଅଟେ ମୁହିଁ। କୁନି ଝିଅ ପାଖେ ଦୁଇଟି ହାତ, ମୋ ପାଖରେ ଏକ। ମା କୁହନ୍ତି ମୁଁ ତ ବଡ଼, ସାନ ଝିଅ ପରା ସେତ। ବୁଝିପାରେ ନା ଗୋଟିଏ କଥା, ଭାବି ବସୁଛି ଯେବେ, ବଡ଼ ତ କେବେ ସାନ ହୁଅଇ, ସାନ ତ ବଡ଼ କେବେ। ଆଚ୍ଛା ପିଲାମାନେ, ଗୀତରୁ ତୁମେମାନେ ଜାଣିଲ ମୋ ବଡ଼ ଭାଇ ଠାରୁ ମୁଁ ସିନା ସାନ, ମାତ୍ର ମୋ ସାନ ଭଉଣୀ ଠାରୁ ମୁଁ ବଡ଼। ଏଇ ବଡ଼ ଓ ସାନକୁ ନେଇ ଗୋଟିଏ ମଜା ଗପ କହୁଛି, ଶୁଣ। ଜଙ୍ଗଲର ରାଜା ବାଘ। ବାଘ ରାଜ ପରିଷଦ ମାନଙ୍କୁ ନେଇ ସଭା କରୁଥାଏ। ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି ଓ ପନିପରିବା ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ବାଘ ରାଜା ଏକଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲା ବେଳେ ଦେଖିବ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକୁ ସାନ ଗୋଦାମ ଘରେ ରଖିବ। ଏହା କହିବା ସହିତ କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦେଲେ। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାର ଦାୟିତ୍ୱ ଅର୍ପଣ କଲେ। ରାଜାଙ୍କଠାରୁ ଆଦେଶ ପାଇ ମାଙ୍କଡ଼ ବନ୍ଦର ନିକଟକୁ ଯାଇ ସଙ୍ଗେ ସଙ୍ଗେ ଜିନିଷ ଗଣିଲା। ପ୍ରଥମ ଜାହାଜରେ 1234 ବସ୍ତା ଚାଉଳ, 4230 ବସ୍ତା ମକା ଗୁଣ୍ଡ, 5555 ବସ୍ତା ଚିନି, 2239 ଡବା ମାଂସ, 7289 ବସ୍ତା ଡାଲି ଓ 9876 ଝୁଡ଼ି ପନିପରିବା ଥିଲା। ଦ୍ୱିତୀୟ ଜାହାଜରେ 1222 ବସ୍ତା ଚାଉଳ, 5130 ବସ୍ତା ମକା ଗୁଣ୍ଡ, 6666 ବସ୍ତା ଚିନି ଥିଲା। ମାଂସ କେତେ ଥିଲା ଜାଣ ପିଲେ? ମାଂସ 2099 ଡବା ଥିଲା। ଆଉ ଡାଲି? ଡାଲି 8011 ବସ୍ତା ତଥା 8999 ଝୁଡ଼ି ପନିପରିବା ଥିଲା। ରାଜାଙ୍କ ଠାରୁ ଦାୟିତ୍ୱ ପାଇଥିବା ଗଧ, ହାତୀ, ଘୋଡ଼ା ଜାହାଜ ପାଖକୁ ଗଲେ। ପୂର୍ବରୁ ତ ମାଙ୍କଡ଼ ଥିଲା। ସେ ଭାବିଲା, କେଉଁ ଜାହାଜରେ ଅଧିକ ଜିନିଷ ଅଛି କିପରି ଜାଣିବି? ପ୍ରଥମେ ଚାଉଳରୁ ଆରମ୍ଭ କଲା। ପ୍ରଥମ ଜାହାଜରେ 1234 ବସ୍ତା ଥିଲା ବେଳେ ଦ୍ୱିତୀୟ ଜାହାଜରେ 1222 ବସ୍ତା ଚାଉଳ ଥିଲା। 1234 ଓ 1222 ମଧ୍ୟରେ କେଉଁଟି ବଡ଼ ସଂଖ୍ୟା କେମିତି ଜାଣିବ? ଉଭୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 1 ଓ ଶତକ ସ୍ଥାନରେ 2 ଅଛି। ମାତ୍ର 1234ର ଦଶକ ସ୍ଥାନରେ 3 ଥିଲାବେଳେ 1222ର ଦଶକ ସ୍ଥାନରେ 2 ଅଛି। ମାଙ୍କଡ଼ ଜାଣିଥିଲା 3 ଓ 2 ମଧ୍ୟରେ 3 ବଡ଼। ତେଣୁ 1234 ଓ 1222 ମଧ୍ୟରେ 1234 ସଂଖ୍ୟାଟି ବଡ଼। ଏହା ଜାଣିବା ପରେ ମାଙ୍କଡ଼ ଗଧ, ହାତୀ, ଘୋଡ଼ାଙ୍କୁ ପ୍ରଥମେ ଜାହାଜରେ ଥିବା 1234 ବସ୍ତା ଚାଉଳକୁ ବଡ଼ ଗୋଦାମ ଘରକୁ ଏବଂ ଦ୍ୱିତୀୟ ଜାହାଜରେ ଥିବା 1222 ବସ୍ତା ଚାଉଳକୁ ସାନ ଗୋଦାମ ଘରକୁ ନେବା ପାଇଁ କହିଲା। ଆଚ୍ଛା ପିଲାଏ, କେଉଁ ଜାହାଜର ମକା ଗୁଣ୍ଡ କେଉଁ ଗୋଦାମକୁ ଯିବ? ମୁଁ କହୁଛି ଶୁଣ। ପ୍ରଥମ ଜାହାଜରେ କେତେ ବସ୍ତା ମକା ଗୁଣ୍ଡ ଅଛି? ହଁ, 4230 ବସ୍ତା। ଆଉ ଦ୍ୱିତୀୟ ଜାହାଜରେ 5130 ବସ୍ତା। ଉଭୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 4230ର ହଜାର ସ୍ଥାନରେ 4 ଥିଲାବେଳେ 5130ର ହଜାର ସ୍ଥାନରେ 5 ଅଛି। 4 ଓ 5 ମଧ୍ୟରେ 5 ବଡ଼। ତେଣୁ 4230 ଓ 5130 ମଧ୍ୟରେ 5130 ବଡ଼। ସେହିପରି 5555 ଓ 6666 ମଧ୍ୟରେ 6666 ବଡ଼ ସଂଖ୍ୟା ଏବଂ 5555 ସାନ ସଂଖ୍ୟା। 2239 ଓ 2099 ଦୁଇଟି ସଂଖ୍ୟା ମଧ୍ୟରେ 2239 ସଂଖ୍ୟାଟି 2099 ସଂଖ୍ୟାଠାରୁ ବଡ଼। 7289 ଓ 8011 ମଧ୍ୟରେ 8011 ସଂଖ୍ୟାଟି ବଡ଼। 9876 ଓ 8999 ମଧ୍ୟରେ 9876 ସଂଖ୍ୟାଟି ବଡ଼ ଏବଂ 8999 ସଂଖ୍ୟାଟି ସାନ। ତେବେ ପିଲାଏ, ବଡ଼ ଗୋଦାମ ଘରକୁ କେଉଁ ଜାହାଜର କେଉଁ ଜିନିଷ ନେବାକୁ ମାଙ୍କଡ଼, ଗଧ, ହାତୀ, ଘୋଡ଼ାଙ୍କୁ କହିଥିବ? ଆମେ ତ ଜାଣିଲେ କେଉଁଟି ବଡ଼ ସଂଖ୍ୟା ଓ କେଉଁଟି ସାନ ସଂଖ୍ୟା। ତେଣୁ ବଡ଼ ଗୋଦାମ ଘରକୁ ପ୍ରଥମ ଜାହାଜର ଚାଉଳ 1234 ବସ୍ତା, 2239 ଡବା ମାଂସ ଓ 9876 ଝୁଡ଼ି ପନିପରିବା ତଥା ଦ୍ୱିତୀୟ ଜାହାଜର ମକା ଗୁଣ୍ଡ 5130 ବସ୍ତା ଓ 6666 ବସ୍ତା ଚିନି, 8011 ବସ୍ତା ଡାଲି ଯାଇଥିବ। ବାକି ଜିନିଷ ସାନ ଗୋଦାମ ଘରକୁ ପଠାଇବାର ବ୍ୟବସ୍ଥା କରାଗଲା। ପିଲାମାନେ, ତୁମେ ଏଥିରୁ ଜାଣିଲ, ଦୁଇଟି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ସାନ ବଡ଼ ଜାଣିବା ପାଇଁ ବାମ ପଟୁ ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରାଯାଏ। ବାମ ପଟ ଅଙ୍କ ଗୁଡ଼ିକ ସମାନ ହୋଇଥିଲେ ଡାହାଣ ପଟର ଅଙ୍କ ଗୁଡ଼ିକୁ ତୁଳନା କରାଯାଏ। ଶେଷରେ ଏକକ ଘରର ଅଙ୍କକୁ ତୁଳନା କରାଯାଏ। ଯେପରିକି 1234 ଓ 1232 ମଧ୍ୟରେ ଏକକ ଘର 4 ଥିବା 1234 ସଂଖ୍ୟାଟି 1232 ସଂଖ୍ୟାଠାରୁ ବଡ଼। ଏବେ ଆଉ ଗୋଟିଏ ନୂଆ କଥା ଜାଣିବା ଆସ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ କେଉଁ ସଂଖ୍ୟାଟି ବଡ଼ କିପରି ଜାଣିବା? ମୁଁ ସେ ବିଷୟରେ କହୁଛି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କକୁ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ, ସେହି ସଂଖ୍ୟାଟି ବଡ଼ ହେବ। ଯେପରିକି 5321 ଓ 987, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ କିପରି ଜାଣିବା? 5321 ଚାରୋଟି ଅଙ୍କ ବିଶିଷ୍ଟ ସଂଖ୍ୟା, 987 ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 5321 ବଡ଼ ସଂଖ୍ୟା ଏବଂ 987 ସାନ ସଂଖ୍ୟା। ପିଲାଏ, 1001ରେ 1 ଯୋଗ କଲେ କେତେ ହେବ? 1002। 1002ରେ 1 ମିଶିଲେ କେତେ ହେବ? 1003। ସେହିପରି 1 ବଢ଼ି ବଢ଼ି ଗଲେ 1004, 1005, 1006, 1007। ଏଠାରେ 1001, 1002, 1003 ଠାରୁ 1007 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିଛି। ସଂଖ୍ୟାର ଏହି ସଜ୍ଜାକୁ କ'ଣ କୁହନ୍ତି ଜାଣ? ଉର୍ଦ୍ଧ୍ୱକ୍ରମ। ଏଠାରେ 1001ରେ 1 ଯୋଗ କରିବାରୁ 1002 ହେଲା। 1002କୁ 1001ର କ'ଣ କହନ୍ତି? ପରବର୍ତ୍ତୀ ସଂଖ୍ୟା। ତେବେ 1007ରୁ 1 ବିୟୋଗ କଲେ 1006 ହେବ। 1006ରୁ 1 ବିୟୋଗ କଲେ ବା ଫେଡ଼ିଲେ 1005 ହେବ। ଏହିପରି 1004, 1003, 1002, 1001 କମି କମି ଆସିବାକୁ ସଂଖ୍ୟା ଗୁଡ଼ିକର ବଡ଼ରୁ ସାନ ବା ଅଧକ୍ରମ କୁହାଯାଏ। ଏଠାରେ 1006କୁ 1007ର କ'ଣ କୁହନ୍ତି ଜାଣ ପିଲେ? ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା, 2000, 2001, 2002 ସଂଖ୍ୟା କ୍ରମରେ ମଝିରେ ଥିବା 2001କୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଏହାକୁ ମଧ୍ୟ ସଂଖ୍ୟା ମଧ୍ୟ କୁହାଯାଏ, କାରଣ ଏହା ଦୁଇଟି ସଂଖ୍ୟାର ଠିକ ମଝିରେ ଅଛି। ଆଚ୍ଛା ପିଲାଏ, ଯଦି ଆମେ 2000, 2001, 2002, 2003 ସଂଖ୍ୟା କ୍ରମକୁ ନେବା, ତେବେ 2000 ଓ 2003ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 2001 ଓ 2002, କାରଣ 2000 ଓ 2003ର ମଝିରେ 2001 ଓ 2002 ଦୁଇଟି ସଂଖ୍ୟା ଅଛି। ଆଚ୍ଛା, ମୋ କଥା କେତେ ମନେ ରଖିଲ ଜାଣିବା। 8225 ଓ 8226 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 8226 ସଂଖ୍ୟାଟି ବଡ଼। 8225 ସଂଖ୍ୟାଟି ସାନ। 8225 ଓ 8226 ମଧ୍ୟରେ ସାନ ଚିହ୍ନ ଦିଆଗଲେ ଆମେ କ'ଣ ଜାଣିବା? ମୁଁ କହୁଛି, 8225 ସଂଖ୍ୟାଟି 8226 ସଂଖ୍ୟାଠାରୁ 3500, 3573, 3554 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? 3573। 499ର ପରବର୍ତ୍ତୀ ସଂଖ୍ୟା କେତେ? 500। 989ର ପରବର୍ତ୍ତୀ ସଂଖ୍ୟା କେତେ? 990। 482ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 481। ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ହଜାରେ ଲେଖାଏଁ ସଂଖ୍ୟା ବଢ଼ାଇଲେ 1357 ପରେ 2357, 3357, 4357 ହେବ। ହଜାରେ ଲେଖାଏଁ ପଛକୁ ଯାଇ ସଂଖ୍ୟା ଲେଖିଲେ 6800 ପରେ 5800, 4800, 3800 ହେବ। ମୁଁ 1528 ଓ 1530ର ମଧ୍ୟବର୍ତ୍ତୀ ସଂଖ୍ୟା ତେବେ ମୁଁ କିଏ କହିଲ? ମୁଁ ହେଉଛି 1529। ମୁଁ ତିନି ଅଙ୍କରେ ଗଢ଼ା। ମୋ ସହିତ ଏକ ମିଶିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯାଏ। ତେବେ ମୁଁ କିଏ? ମୁଁ 999। ପିଲାମାନେ, ଆଜି ପାଇଁ ଏତିକି।
ପିଲାମାନେ, ତୁମେ ମୋବାଇଲରେ ଦୀକ୍ଷା ଆପ୍ ଡାଉନଲୋଡ଼୍ କରି ଆଗରୁ ପ୍ରସାରିତ ହୋଇଥିବା ସମସ୍ତ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମକୁ ଶୁଣିପାରିବ, ଯାହାକି ତୁମର ଦରକାରରେ ଆସିବ।